ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଦିନ ଛାତ୍ରଛାତ୍ରୀଙ୍କୁ ନିଷ୍ପତ୍ତି ପ୍ରକାରେ ଚାଉଳ ବଣ୍ଟନ ନ ହେବାରୁ ଅଭିଭାବକମାନେ ବିଇଓ, ସିଆରସିସି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଘଟଣାରୁ ପ୍ରକାଶ ଯେ ଜୁନ୍ 2 ତାରିଖ ବୁଧବାର ଦିନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ ଚାଉଳ କମ୍ ଦେଉଥିବା ଅଭିଯୋଗ କରିଥିଲେ। ଠିକ୍ ଓଜନ କରି ଚାଉଳ ନଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ କହି ଧାରଣାରେ ବସିବା ସହ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ ସିଆରସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଠିକ୍ ଭାବରେ ଓଜନ କରି ସମସ୍ତଙ୍କୁ ଠିକ୍ ଭାବରେ ଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ପରେ ଅଭିଭାବକମାନେ ଧାରଣାସ୍ଥଳରୁ ଉଠିଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଦିନ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଶିକ୍ଷୟିତ୍ରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଇଓଙ୍କୁ ଜଣାଇଥିଲେ। ଖବର ପାଇ ବିଇଓ କମଳାକାନ୍ତ ସାହୁ ଓ ସିଆରସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଅଭିଭାବକ ଏମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଆଦୌ ନେଇନଥିବା 30 ଜଣଙ୍କୁ 7 କେଜି ଏବଂ 1 କେଜି 400 ଗ୍ରାମ ଲେଖାଏଁ କମ୍ ଦେଇଥିବା 55 ଜଣ ପିଲାଙ୍କୁ ଆସନ୍ତା ସୋମବାର ଦିନ ଦେବା ପାଇଁ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେବା ପରେ ଘଟଣା ସମାଧାନ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।